ଏ ଜଙ୍ଗଲ ଯେମିତି, ଏ ପାହାଡ଼ ଯେମିତି, ଏ ମନ୍ଦିର ବି ସେମିତି। ସାଇବାବାଙ୍କ ମନ୍ଦିର ଆଉ ସାଇଡ଼ରେ ଅଛନ୍ତି ହନୁମାନଜୀ। ଆଉ ଏ ଆମ୍ବ ଗଛ ମୂଳେ ବସିଛନ୍ତି ବାବା ସିଦ୍ଧ ଧବଳେଶ୍ୱର। ଯଦି କେଉଁଝରକୁ ଆସିବେ ଆଉ ସିଦ୍ଧମଠ ଜାଗାଟାକୁ ଆସିବେ, ତାହେଲେ କହିବେ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ ଜାଗାଟା ହେଇଛି ବୋଲି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ଉଦ୍ଧବ, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ହେଲାଣି ବହୁତ ଦିନ, 6-7 ମାସ ହେବ ମୁଁ କେଉଁଝର ଆସିନଥିଲି। ତ ଏତେ ଦିନ ପରେ ଯେହେତୁ କେଉଁଝର ଆସିଲି, ତ କେଉଁଝର ଉପରେ ବ୍ଲଗ୍ ଗୋଟେ ବନେଇବାଟା ନିହାତି ଦରକାର ଥିଲା। ତ ସେଇଥିପାଇଁ ଆଜି ଆମେ ବୁଲି ବାହାରିଛେ କେଉଁଝର ସିଦ୍ଧମଠ, ଓଲ୍ଡ ଟାଉନ୍ ଆଉ ଏଇ ପାହାଡ଼ ସବୁ ଦେଖିବା ପାଇଁ। ଫାଇନାଲି ଆମେ ଏବେ ଆସିକିନା ପହଞ୍ଚିଲେ ସିଦ୍ଧେଶ୍ୱର ଜଗନ୍ନାଥଙ୍କ ପାଖକୁ। ଆଉ ମୋର ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା, ମାନେ ଯେତେବେଳେ ମୁଁ କଲେଜ ପଢ଼ୁଥିଲି ସେଇ ଟାଇମ୍ରେ ସାଙ୍ଗମାନଙ୍କ ସହିତ ଆସୁଥିଲେ, ଯେତେବେଳେ ମାନେ ରେଷ୍ଟ ଟାଇମ୍ ହେଉଥିଲା ସେତେବେଳେ ସାଙ୍ଗମାନଙ୍କ ସହିତ ଆସୁଥିଲେ ଆଉ ଏଇଠି ବୁଲିବାଲିକିନା ଯାଉଥିଲେ, ବସୁଥିଲେ ଘଣ୍ଟେ ଅଧଘଣ୍ଟେ, ତ ବଢ଼ିଆ ଲାଗୁଥିଲା। ତ ଆଜି ଯେହେତୁ ଆମକୁ ଟାଇମ୍ ମିଳିଲା, କହିଲେ କି ଚାଲ ବୁଲି ଆସିବା ବୋଲି, ବାବାଙ୍କୁ ଦର୍ଶନ କରି ଆସିବା। ଆଉ ଏମିତି କିଛି ଲାଗୁଛି ସିଦ୍ଧେଶ୍ୱର କାଳିଆଙ୍କ ମନ୍ଦିର। ପ୍ରାୟତଃ ମୁଁ ଯେବେ ବି ଆସେ ମନ୍ଦିର ଏମିତି ବନ୍ଦ ଥାଏ, ଦିନେ ବି ମନ୍ଦିର ଭିତରକୁ ପଶିକିନା ଦେଖିନି କାଳିଆଙ୍କୁ। ଆଉ ଲେଟ୍ରେ ଯଦି ଆସିବ ଏମିତି ମନ୍ଦିର ବନ୍ଦ ପାଇବ, କିନ୍ତୁ ଯେତେବେଳେ ବି ଆସିବେ ଏଠିକାର ଏନଭାୟରମେଣ୍ଟ, ଯେଉଁ ପାହାଡ଼ ତଳେ ମନ୍ଦିରଟା ଅଛି, ଏପଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେପଟେ ପାହାଡ଼ କୂଳରେ ପୁରା ମହାଦେବ ବାବାଙ୍କ ମନ୍ଦିର ଅଛି, ଆଉ ସାଇଡ଼ରେ ଅଛି ଶିରିଡ଼ି ସାଇଙ୍କ ମନ୍ଦିର। ତ ଯେବେ ବି ଆସିବେ ଆପଣ ବଢ଼ିଆ ଗୋଟେ ଏନଭାୟରମେଣ୍ଟଟା ପାଇବେ, ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ବେଶୀ ଦୂର ନୁହଁ, କେଉଁଝର ମେନ୍ ଟାଉନରୁ 6 କିଲୋମିଟର ଦୂରିଆ। ଆପଣ ଏଇ ପାହାଡ଼ ସାଇଡ଼କୁ ଯେତେବେଳେ ପଳେଇ ଆସିବେ, ଏମିତି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରଟା ଦେଖିପାରିବେ। ବଢ଼ିଆ ସୁନ୍ଦର ହେଇଛି, ଦେଖନ୍ତୁ ପୁରା ପାହାଡ଼ କୂଳରେ ଅଛି ନା ଏ ମନ୍ଦିରଟା, କେମିତି ଲାଗୁଛି, କେତେ ବ୍ୟୁଟିଫୁଲ୍ ଲାଗୁଛି। ଏ ଜଙ୍ଗଲ ଯେମିତି, ଏ ପାହାଡ଼ ଯେମିତି, ଏ ମନ୍ଦିର ବି ସେମିତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିଲେ ତ କେଉଁଝର ସିଦ୍ଧମଠ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଜାଗାରେ ଅଛି। ଯଦି ଆପଣ କେବେ କେଉଁଝର ଆସିଛନ୍ତି କିମ୍ବା ଆପଣ କେଉଁଝର ଲୋକ, ତାହେଲେ ସିଦ୍ଧମଠ ବୁଲିକିନା ଯାଆନ୍ତୁ ଆଉ ଆପଣ ନିଜେ କହିବେ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଜାଗାରେ ଅଛି ବୋଲି। ଆଉ ଯଦି କେଉଁଝର ଲୋକ ହେଇକିନା ସିଦ୍ଧମଠ ଦେଖିନାହାନ୍ତି, ତାହେଲେ ଧିକ୍ ଧିକ୍ ସେ ଜୀବନ ତ। ଆଉ ଏମିତି କିଛି ଲାଗୁଛି ମନ୍ଦିରର ପରିସର। ଆଉ ଦେଖନ୍ତୁ, ଇଏ ହେଉଛି ସାଇବାବାଙ୍କ ମନ୍ଦିର। ଏବେ କେହି ନାହାନ୍ତି, ମୁଁ ଏକୁଟିଆ ହିଁ ଅଛି। ବାଉ, କେତେ ଶାନ୍ତି, ମାନେ ଗୋଟେ ସୁଁ ଟାଇପ୍ର ବି ଆବାଜ ହଉନି। ଆଉ ଇଏ ହେଉଛନ୍ତି ହନୁମାନଙ୍କ ମନ୍ଦିର, ଏଇଠି ଅଛି। ସେପଟେ ଅଛି ସାଇବାବାଙ୍କ ମନ୍ଦିର, ଆଉ ସାଇଡ଼ରେ ଅଛନ୍ତି ହନୁମାନଜୀ। ଆଉ ଦେଖନ୍ତୁ ଏଠିକାର ଏନଭାୟରମେଣ୍ଟ କେମିତି ଲାଗୁଛି, କେତେ ବ୍ୟୁଟିଫୁଲ୍ ଲାଗୁଛି ଏଠିକାର ଏନଭାୟରମେଣ୍ଟ। ୱାଓ। ଆଉ ପାହାଡ଼ ତଳେ ବଢ଼ିଆ ଫିଷ୍ଟ କରିବା ଜାଗାଟା ବି ହେଇଛି। ଆପଣ ସେ ସାଇଡ଼ରେ ଯଦି ଯିବେ, ସେପଟେ ପାଣିର ବ୍ୟବସ୍ଥା ଅଛି, ପୁରା ଫଙ୍କା ଇଲାକା ପୁରା ଅଛି ପାହାଡ଼ ସାଇଡ଼ରେ କିନା ଫିଷ୍ଟ ଫାଷ୍ଟ ବି ବଢ଼ିଆ କରିପାରିବେ। ଆପଣ ଯଦି ଫ୍ୟାମିଲି ନେଇକିନା ଆସିବେ, ତାହେଲେ ଏଠି ଟାଇମ୍ ସ୍ପେଣ୍ଡ ବଢ଼ିଆ କରିପାରିବେ। ଆପଣ କେବେ ବି ଯଦି କେଉଁଝର ଆସୁଛନ୍ତି, ତାହେଲେ ଏଇ ଜାଗାଟାକୁ ଡେଫିନେଟଲି ବୁଲିକିନା ଯାଆନ୍ତୁ। ଆଉ ଆପଣଙ୍କର ମନ ଅଟୋମେଟିକ୍ ଗୋଟେ ଶାନ୍ତି ଭାବନା ପୁରି ଆସିବ ଏଇ ଜାଗାଟାକୁ, କାହିଁକି ନା ଜାଗାଟା ହିଁ ସେମିତି ହେଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି। ପୁରା ପାହାଡ଼ କୂଳରେ, ଆଉ ଠାଏ ଠାଏ ପାଣି ଅଛି, ଜଙ୍ଗଲ ଅଛି, ମନ୍ଦିର ଅଛି। ୟାଠୁ ସୁନ୍ଦର ଜାଗା ଆଉ କେଉଁଠି ଦେଖିପାରିବେ ଆପଣ। ଆଉ ଏ ଆମ୍ବ ଗଛ ମୂଳେ ବସିଛନ୍ତି ବାବା ସିଦ୍ଧ ଧବଳେଶ୍ୱର। ଦେଖନ୍ତୁ, ଏପଟେ ଗୋଟେ ଆମ୍ବ ଗଛ, ସେପଟେ ଗୋଟେ ଆମ୍ବ ଗଛ ଅଛି, ଆଉ ଏଇଠି ଅଛନ୍ତି ବାବା ଧବଳେଶ୍ୱର। ଦେଖନ୍ତୁ ଜାଗାଟା କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ସେପଟେ ଗୋଟେ ଝର ଅଛି, ଯୋଉଟାକି 12 ମାସ ସବୁଦିନ ସେଇଠି ପାଣି ବହୁଥାଏ। ଓମ୍ ନମଃ ଶିବାୟ। ଆଉ ଇଏ ହେଉଛନ୍ତି ବାବା ଧବଳେଶ୍ୱର, ଏଇଠି ଅଛନ୍ତି। ଆଉ ସେପଟେ ଦେଖନ୍ତୁ ଗଣେଶ ବାବା ସେଇଠି ବସିଛନ୍ତି। ଆଉ ଦୁଇଟା ଆମ୍ବ ଗଛ ଅଛି, ତାଙ୍କ ମୂଳେ ଅଛନ୍ତି। ଗୋଟେ ଉଇ ହୁଙ୍କାଟେ ବି ଅଛି। ବଢ଼ିଆ ଲାଗୁଛି ଜାଗାଟା, ବଢ଼ିଆ ସୁନ୍ଦର ଲାଗୁଛି। ଇଭିନିଂ ଟାଇମ୍ରେ ଯଦି ଆସୁଛନ୍ତି ଆପଣ, ତାହେଲେ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ଲାଗିବ। ଆଉ ଏବେକାର ଏନଭାୟରମେଣ୍ଟଟା ବଢ଼ିଆ ଥଣ୍ଡା ଥଣ୍ଡା ହିଁ ଲାଗୁଛି, ବଢ଼ିଆ ଲାଗୁଛି। ୱାଓ। ଆଉ ଯେଉଁ ଝରଣା କଥା ମୁଁ କହୁଥିଲି ସେଇଠି ଅଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇ ଝରଣା, ସବୁଦିନ ଏଇଠି ପାଣି ପଡ଼ୁଥାଏ। ଏଇ ତ ଆମ ହିନ୍ଦୁ ଧର୍ମର ବିଶେଷତ୍ୱ କି ଆମେ ଗଛକୁ ପୂଜା କରୁ, ପାଣିକୁ ପୂଜା କରୁ, ପବନକୁ ପୂଜା କରୁ, ସୂର୍ଯ୍ୟକୁ ପୂଜା କରୁ, ଚନ୍ଦ୍ରମାକୁ ପୂଜା କରୁ, ଧରିତ୍ରୀ ମାତାକୁ ବି ଆମେ ପୂଜା କରୁ। ଆଉ ଏଠି ଦେଖନ୍ତୁ ମା ଏ ଶିଆଳି ଲତାର ବୁଦା ତଳେ ବସିଛନ୍ତି, ଏଇଠି ପୂଜା ପାଉଛନ୍ତି। ଆଉ କେତେ ସୁନ୍ଦର ଲାଗୁଛନ୍ତି ମା ଦେଖନ୍ତୁ। ଦେଖିଲେ ତ କେଉଁଝର ସିଦ୍ଧମଠ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲୋକେସନରେ ଅଛି। ବଢ଼ିଆ ସୁନ୍ଦର ଲୋକେସନଟା ତ ଆପଣ ଦେଖିଲେ, ଡ୍ରୋନ୍ ଭ୍ୟୁ ବି ଦେଖିଲେ, 360 ଭ୍ୟୁ ବି ଦେଖିଲେ। ଆଉ ଯଦି କେବେ କେଉଁଝର ଆସୁଛନ୍ତି, ଡେଫିନେଟଲି ଆପଣ ବୁଲିକିନା ଯାଆନ୍ତୁ, ଆପଣଙ୍କର ମନଟା ଖୁସି ହେଇଯିବ, ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ସେପଟେ ଗୋଟେ ପାର୍କର ବ୍ୟବସ୍ଥା ବି ଏବେ ହେଇଛି, ନୂଆ ନୂଆ ଡେଭଲପ୍ ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ବାଏ ବାଏ।